ନମସ୍କାର ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନର ଭିଡ଼ିଓରେ ଆପଣଙ୍କ ପାଇଁ ଅପଡ଼େଟ୍ଟି ରହିଛି, ବଢ଼ିଲା ଯୁକ୍ତ 2 ଅରିଜିନାଲ୍ ସାର୍ଟିଫିକେଟ ଫି, ଏଣିକି ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ବଦଳରେ ଦେବାକୁ ପଡ଼ିବ ଅଧିକ ଟଙ୍କା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଯୁକ୍ତ 2 ଅରିଜିନାଲ୍ ସାର୍ଟିଫିକେଟ ଫି 100 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ବାବଦକୁ 60 ଟଙ୍କା ଦେବାକୁ ପଡ଼ିଥିଲା। ଅର୍ଥାତ୍ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପାଇଁ ଅଧିକ 40 ଟଙ୍କା ଦେବାକୁ ପଡ଼ିବ। ଏହି ବର୍ଦ୍ଧିତ ଫି 2023 ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାଠାରୁ ଲାଗୁ ହେବ। ତେବେ ମାଇଗ୍ରେସନ୍ ଏବଂ କୋର୍ସ ଲିଭିଂ ସାର୍ଟିଫିକେଟ ଫି ଅପରିବର୍ତ୍ତିତ ରଖାଯାଇଛି। ମାଇଗ୍ରେସନ୍ ଫି 100 ଟଙ୍କା ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏ ସମ୍ପର୍କରେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍ କି ତୁମମାନଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ରହିଛି, ତାକୁ ଯାଇକି 60 ଟଙ୍କା ବଦଳରେ 100 ଟଙ୍କା ହିଁ କରାଯାଇଛି ଏବଂ ମାଇଗ୍ରେସନ୍ ଏବଂ କୋର୍ସ ଲିଭିଂ ସାର୍ଟିଫିକେଟ୍ ପୂର୍ବରୁ ଯେତିକି ଟଙ୍କା ଦେବାକୁ ପଡ଼ିଥିଲା, ସେତିକି ଟଙ୍କା ହିଁ ଦେବାକୁ ପଡ଼ିବ।